ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ମହାଭାରତ ଉପରେ ଆଧାରିତ ବିଷୟବସ୍ତୁ ରହିଛି। ଦୁଶୀଳା ଏବଂ ଉତ୍ତରାଙ୍କ ଉପରେ କାହାଣୀଟିଏ ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦୁଶୀଳାଙ୍କର ପତିଦେବ ଜୟଦ୍ରଥ ରହିଥିଲେ ଏବଂ ଉତ୍ତରାଙ୍କର ପତିଦେବ ଅଭିମନ୍ୟୁ ରହିଥିଲେ। ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ରଚନା କରିଥିଲେ, ଆସନ୍ତାକାଲି ଚକ୍ରବ୍ୟୁହ ମୁଁ ରଚନା କରିବି, ସମର ହେବ, ଠିକ୍ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଆସନ୍ତାକାଲି ନାରାୟଣ ସେନାଙ୍କ ସହିତ ତୁମର ସମର ହେବ। ଏସବୁ ଘୋଷଣା କରାଗଲା। ଯେତେବେଳେ ଜୟଦ୍ରଥ ନିଜର ପତ୍ନୀକୁ କହିଲେ, ଆରେ ଶୁଣିଛ, ଆସନ୍ତାକାଲି ଚକ୍ରବ୍ୟୁହ ରଚନା ହୋଇସାରିଛି, ପୁଣି ଅର୍ଜୁନ ନାରାୟଣ ସେନା ସହିତ ସମର କରିବେ, ପୁଣି ମୁଁ ଶୁଣୁଛି ଅଭିମନ୍ୟୁ ଚକ୍ରବ୍ୟୁହ ପ୍ରବେଶ ବିଦ୍ୟା ହାସଲ କରିଛନ୍ତି, ବାହାରିବାର କଳା ହାସଲ କରିନାହାନ୍ତି। ଏସବୁ କଥା କହିଲେ। ନିଶ୍ଚିତ ଭାବରେ ମୋ ମନକୁ ଆସୁଛି ଅଭିମନ୍ୟୁ ମୃତ୍ୟୁବରଣ ଆସନ୍ତାକାଲି କରିବେ। ଏଇ କଥାଟି ଯେତେବେଳେ ଜୟଦ୍ରଥ କହିଥିଲେ, ଦୁଃଶାଳା ଅତି ମାତ୍ରାରେ ତାଙ୍କର ପୁତୁରା ଅଭିମନ୍ୟୁକୁ ଭଲ ପାଉଥିଲେ। ମନେ ମନେ ଚିନ୍ତନ କଲେ, ନା, ମୁଁ ଏଇଭଳି ଦୁର୍ଲଭ କଙ୍କଣ ଉତ୍ତରାକୁ ପିନ୍ଧେଇ ଦେବି। ସେଇ କଙ୍କଣ ଦ୍ୱୟକୁ ଜୟଦ୍ରଥ କଠୋର ତପସ୍ୟା କରିଥିଲେ, ଅମରତ୍ୱ ହାସଲ କରିବା ପାଇଁ ଚେଷ୍ଟା କରିଥିଲେ। ଶଙ୍କର ମହାଦେବ କହିଥିଲେ, ଭୀମଙ୍କ ସହିତ ତୁମର ସମର ହେବ, ଗୋଟିଏ ଦିନ ତୁମେ ଭୀମସେନକୁ ଯୁଦ୍ଧରେ ପରାସ୍ତ କରିପାରିବ। ପୁଣି ଦୁର୍ଲଭ କଙ୍କଣ ପ୍ରଦାନ କଲେ, ଯଦି ତୁମର ପତ୍ନୀ ଏହି କଙ୍କଣକୁ ପିନ୍ଧନ୍ତି, ତୁମକୁ କେହି ବି ରଣକ୍ଷେତ୍ରରେ ବଧ କରିପାରିବେ ନାହିଁ। ଏହିସବୁ ରହସ୍ୟ ଦୁଶୀଳା ଜାଣିଥିଲେ, ପିନ୍ଧିଥିଲେ। ମନେ ମନେ ଚିନ୍ତନ କଲେ, ନା, ମୁଁ ମୋର ପୁତୁରାକୁ ସୁରକ୍ଷା ପ୍ରଦାନ କରିବି। ଇତିମଧ୍ୟରେ ପରମବ୍ରହ୍ମ ଶ୍ରୀକୃଷ୍ଣ ରାସ୍ତାରେ ଗମନ କରୁଥିଲେ। ମାୟା ବିନା ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ପଛକୁ ଚାହିଁଲେ ଶକୁନି ଆସୁଛନ୍ତି। ଶକୁନି ଶୁଣିବା ଭଳି କଥୋପକଥନ ଆରମ୍ଭ କଲେ, ଆରେ କାଲି ତ ଅର୍ଜୁନ ମୋ ସହିତ ନାରାୟଣ ସେନାଙ୍କ ସହିତ ସମର କରିବେ, ଦ୍ରୋଣାଚାର୍ଯ୍ୟ ତ ଚକ୍ରବ୍ୟୁହ ରଚନା କରିସାରିଛନ୍ତି, କାଲି ପାଣ୍ଡବମାନେ ନିଶ୍ଚିତ ଭାବରେ ଯୁଦ୍ଧରେ ପରାସ୍ତ ହେବେ, କ'ଣ କରିବେ? ପୁଣି କହୁଛନ୍ତି, ଆରେ ଅଭିମନ୍ୟୁ ତ ଚକ୍ର ବ୍ୟୁହ ଭେଦ ଜାଣିଛନ୍ତି, ସେ ହିଁ ସମର କରିବେ। ପୁଣି ମନକୁ ମନ କହୁଛନ୍ତି, ଯେପରିକି ଶକୁନି ଶୁଣିପାରିବ, ଟିକେ ଟିକେ ଅଳ୍ପ ସ୍ୱରରେ କଥୋପକଥନ କରୁଛନ୍ତି, କହୁଛନ୍ତି, ଆରେ ଚକ୍ର ବ୍ୟୁହ ମଧ୍ୟରେ ପ୍ରବେଶ କରିବାର କଳା ଅଭିମନ୍ୟୁ ଶିଖିଛନ୍ତି, କିନ୍ତୁ ବାହାର କରିବାର, ବାହାରି ଆସିବାର କଳା ବିଦ୍ୟା ହାସଲ କରିନାହାନ୍ତି। ତେବେ ସତରେ କ'ଣ ଅଭିମନ୍ୟୁ କାଲି ମୃତ୍ୟୁବରଣ କରିବେ? ପୁଣି କହୁଛନ୍ତି, ନା, ତାଙ୍କର ପିଉସୀ ଅତି ମାତ୍ରାରେ ଭଲ ପାଆନ୍ତି, ସେଇ ଶଙ୍କର ମହାଦେବଙ୍କ ଠାରୁ ଦୁର୍ଲଭ କଙ୍କଣ ଦୁଃଶାଳା ପିନ୍ଧିଥିଲେ ନା। ଆରେ, ମୁଁ ତ ଶୁଣୁଛି ଦୁଃଶାଳା ନିଜର ପୁତୁରାକୁ ରକ୍ଷା କରିବା ପାଇଁ ଉତ୍ତରାକୁ ଦୁର୍ଲଭ କଙ୍କଣ ପ୍ରଦାନ କରିଛନ୍ତି। ଯାହା ବି ହେଉ, ଅଭିମନ୍ୟୁ ବଞ୍ଚିଗଲା, ବିପଦରୁ ଉଦ୍ଧାର ପାଇଗଲା। ଏଇସବୁ କଥା କହିଗଲେ। ଏଇସବୁ କଥା ପଛରେ ଶକୁନି ଶୁଣିଲେ। ଯେତେବେଳେ ଦୁଶୀଳାଙ୍କ ପାଖକୁ ଆସିଲେ, ଆରେ, ତୁମର ସେଇ ଅଦ୍ଭୁତମୟ କଙ୍କଣ କାହିଁ? ନା, ମୁଁ ଉତ୍ତରାକୁ ପ୍ରଦାନ କରିଛି। ଆରେ, ତୁମେ କ'ଣ ଜାଣିନ, ଯଦି ଏହାକୁ ତୁମେ ବାହାର କରିବ, ତୁମର ପତିଦେବଙ୍କର ପ୍ରାଣ ସଙ୍କଟଗାମୀ ହେବ, ତୁମେ କ'ଣ ଜାଣିନ କି? ଦୁଶୀଳା କହିଲେ, ମୁଁ ଜାଣିଛି, କିନ୍ତୁ ମୋର ଭରସା ଅଛି, କୌରବ ପକ୍ଷରେ ଅନେକ ବୀରମାନେ ରହିଛନ୍ତି, ନିଶ୍ଚିତ ଭାବରେ ମୋର ପତିଦେବଙ୍କୁ ସୁରକ୍ଷା ପ୍ରଦାନ କରିବେ। ଆଉ ଗୋଟେ କଥା ମୁଁ ଚିନ୍ତନ କରୁଛି, ଯଦି ମୁଁ ଏ କାର୍ଯ୍ୟ ନ କରିବି, ଅଭିମନ୍ୟୁ ମୃତ୍ୟୁବରଣ କରିବେ, ସେଇଥିପାଇଁ ମୁଁ ଏଇ କାର୍ଯ୍ୟଟି କଲି। ତାପରେ ଶକୁନି ଉତ୍ତରାଙ୍କ ନିକଟକୁ ଆଗମନ କଲେ। ଦେଖିଲେ ଉତ୍ତରା ସେଇ ଦୁର୍ଲଭମୟ କଙ୍କଣକୁ ପରିଧାନ କରୁଛନ୍ତି। ଆରେ, ଇଏ କ'ଣ? ପିଉସୀ ମା ମୋତେ ଦେଇଛନ୍ତି, ମୁଁ ପିନ୍ଧିଛି। ଉତ୍ତରା କହିଲେ, ଆରେ, ତୁମ ପିଉସୀ ମା ମିଥ୍ୟା କହିଲେ, ଏଥିରେ କୌଣସି ସତ୍ୟତା ନାହିଁ। ଆରେ, ସମର ଚାଲିଛି ନା, ନିଜର ପତିଦେବକୁ ବିପଦରେ ପକାଇ, ପ୍ରାଣ ସଙ୍କଟରେ ପକାଇ କେହି କେବେ ଶତ୍ରୁର ପତ୍ନୀକୁ କଙ୍କଣ ପ୍ରଦାନ କରନ୍ତି କି? ଜୀବନଦାନ ରକ୍ଷା କରିବା, ଜୀବିତ ହଉ, ଏଇସବୁ କଥା ଚିନ୍ତନ କରନ୍ତି କି? କରନ୍ତି କି? ସମ୍ଭବ ନୁହଁ। ଅର୍ଥାତ୍ ତୁମର ପିଉସୀ ମିଥ୍ୟା କଥା କହିଲେ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଏସବୁ ପିନ୍ଧିବାର ଆବଶ୍ୟକତା ନାହିଁ। ଆରେ, ଶତ୍ରୁଙ୍କର ଦ୍ରବ୍ୟକୁ ଗ୍ରହଣ କରିବା ଉଚିତ ନୁହଁ। କଙ୍କଣ କିଭଳି ଭାବରେ ପିନ୍ଧୁଛ? ସିଏ ତୁମର ଶତ୍ରୁ। ଏଇସବୁ କଥା ଯେତେବେଳେ ଶକୁନି ଆରମ୍ଭ କଲେ, ଉତ୍ତରା କ'ଣ କରିବେ? ମୋହିତ ହୋଇଗଲେ ଏବଂ ସେଇ ଅଦ୍ଭୁତମୟ କଙ୍କଣକୁ ନିଜ ହସ୍ତରୁ ବାହାର କରିଦେଲେ। ତା ପରଦିନ କ'ଣ ଘଟିଲା ଆପଣମାନେ ଜାଣିଛନ୍ତି। ସପ୍ତରଥୀମାନେ ସମର କରି କରି ଶେଷରେ 14 ବର୍ଷର ବାଳକ ଅଭିମନ୍ୟୁକୁ ରଣକ୍ଷେତ୍ରରେ ବଧ କରିଥିଲେ। ଏହିସବୁ କାହାଣୀଟିଏ ରହିଛି। ଜୟ ଜଗନ୍ନାଥ।